ଜଣେ ଗରିବ କଲରା ଚାଷୀଙ୍କ ଫସଲକୁ କେହି ଦୁର୍ବୃତ୍ତ ଉଜାଡ଼ି ଦେଇଛି। ମୂଳରୁ କଲରା ଗଛ ସବୁ ଉପାଡ଼ି ଦେଇଥିବା ବେଳେ ଅମଳ ପୂର୍ବରୁ ପାଖାପାଖି 30 ଡିସମିଲର କଲରା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଧାର କରଜ କରି କଲରା ଚାଷ କରିଥିବା ଚାଷୀ ଜଣକ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ଭୁଏଟିକ୍ରା ଗାଁରେ।
ମୋର୍ ନାଁ ଜୀବର୍ଦ୍ଧନ ଭୁଏ। ମୁଇଁ ଅଧା ଏକର କର୍ଲା ଯୋଗେଇଥିଲି, ସେ ତ ଘିଚି ନେଇଛନ୍ ଏଇ ରାତି 30 ଡିସମିଲ୍ ବାଗିର। ସେଇଟା ସବୁ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ। ସେଇଟା ଏଥର ତୁଲିକିରି ଆମେ ବିକବାର୍ କଥା। କାଲ୍କା ଆମେ 40 କେଜି ତୁଲିଥିଲୁ, 40 କେଜି 30 ଟଙ୍କା ଲେଖା ବିକଲୁ। ଆର୍ ଏଇ ରାତି ସବୁ ଘିଚି ନେଲେ। ଏଇଟା 3 ମାସ ଯାଏ ଆମେ ତୁଲିଥିଲୁ, ବିକିଥିଲୁ। ଆମର୍ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ, ଆର୍ ଏତୁ ଖର୍ଚ୍ଚା ଆମର୍ ନାଇଁନ ବେଲେ ଏତୁ 40 ନୁ 50,000 ଖର୍ଚ୍ଚା କରିଛି। ଇହାଦେ ଆମର୍ କିଛି ନାଇଁନ, ସବୁ ସର୍ବନା ହେଇକିରି ବସିଛୁ। କାଣା ଦାବି ବେଲେ କାଣା କି ଆମେ କେନ୍ତା କର୍ମୁ? ଆମେ ତ ଥାନାକେ କେସ୍ ବି ଦେଇଛୁ।
ତେବେ ଭୁଏଟିକ୍ରା ଗାଁର ଜୀବର୍ଦ୍ଧନ ଭୁଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାସ ମାସ ଧରି କଠିନ ପରିଶ୍ରମ ସହିତ 50,000 ଉର୍ଦ୍ଧ୍ୱ ଟଙ୍କା ଋଣ କରି ପାଖାପାଖି 30 ଡିସମିଲ ଜମିରେ କଲରା ଚାଷ କରିଥିଲେ। ଆଉ ଗୋଟିଏ ଦିନର ଅମଳ ପରେ କେହି ଦୁର୍ବୃତ୍ତ ସବୁ କଲରା ଗଛର ମୂଳରୁ ଉପାଡ଼ି ନଷ୍ଟ କରିଦେଇଛି। ତେଣୁ ଏପରି କ୍ଷତି ଦେଖି ଚାଷୀ ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଯିଏ ଏପରି କାଣ୍ଡ ଘଟାଇଛି, ତାକୁ ଧରି ଉପଯୁକ୍ତ ଦଣ୍ଡ ଦେବା ପାଇଁ ଚାଷୀ ଜଣକ ବରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବରପାଲି ବ୍ଲକ କୁମ୍ଭାରୀ ଭୁଏଟିକରା ଜୀବର୍ଦ୍ଧନ ଭୁଇଙ୍କର ଆମର କରଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କରଲା ଗୁଡ଼ିକ ଫଳଲା ଅବସ୍ଥାରେ ଥିଲାବେଳେ ଘିଞ୍ଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଫଳଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଲେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କରଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କରଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କରଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କରଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କରଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତ୍କି ଖର୍ଚ୍ଚ କରବାର କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା ପାଖାପାଖି, ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛେ। ଯେନ୍ ଲୋକ ବି କାମ କରିଛନ୍, ତାର୍ ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଲେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦଉଛନ୍, କେନୁ ଧାନକେ ନଷ୍ଟ କରିଦଉଛନ୍। ଇ ଅଞ୍ଚଳକେ ଆଇଲା ପରେ ଶୁନବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ, ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୁର୍ବୃତ୍ତମାନଙ୍କର, ଚୋର ଚୁହାରମାନଙ୍କର ଏଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍, ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି, ଯେନ୍ ଜୀବର୍ଦ୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କରଲା ଚାଷକେ ଘିଚି ଦିଆଯାଇଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛେ, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା ଆଉ କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁନ୍।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।